ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ବଦଳିଲା ମାଟ୍ରିକ ପରୀକ୍ଷା ସମୟ। ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେବେ ହେବ ମାଟ୍ରିକ ପରୀକ୍ଷା, କେତେ ସମୟରେ ହେବ ମାଟ୍ରିକ ପରୀକ୍ଷା ଏବଂ କେବେ ବାହାରିବ ଆଡ଼ମିଟ କାର୍ଡ଼। ସେସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର ବଟନଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଆସନ୍ତା ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ଦେବେ ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ଫେବୃଆରୀ 8 ତାରିଖରୁ ୱେବସାଇଟ୍ରୁ ଆଡ଼ମିଟ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରୀକ୍ଷା ସେଟିଂରେ ଏବେ ପରିବର୍ତ୍ତନ କରାଯାଇଛି। ପ୍ରଥମ ସେଟିଂରେ ସକାଳ 10ଟାରୁ ସକାଳ 12:30 ଯାଏ ଏବଂ ଦ୍ୱିତୀୟ ସେଟିଂରେ 2ଟାରୁ 4:30 ପର୍ଯ୍ୟନ୍ତ ହେବ ପରୀକ୍ଷା। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର ହେବ ଏବଂ 304ଟି ଲୋଡେଡ୍ ସେଣ୍ଟର ହେଉଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନ ଆରା ବେଗମ ଏହି ସୂଚନା ଦେଇଛନ୍ତି। ମୋଟ 693ଟି ଡେସ୍ପାଚ ଟିମ୍ ଗଠନ କରାଯାଇ ଲେଡେଡ୍ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜଣେ ସ୍ତରୀୟ ଅଧିକାରୀଙ୍କ ତଦାରଖ ସ୍ତରରେ ହିଁ ତିନି ସ୍ତରରେ ଯାଞ୍ଚ କରିବା ପରେ ପରୀକ୍ଷା ପତ୍ର ପଠାଯିବ। ପରୀକ୍ଷାକୁ ସହଜ ରଖିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରଭାଇଜର ହିଁ ମୋବାଇଲ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ କି କେବେ ହେବ ମାଟ୍ରିକ ପରୀକ୍ଷା, କେତେ ସମୟରେ ହେବ ମାଟ୍ରିକ ପରୀକ୍ଷା ଏବଂ ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ ଆଡ଼ମିଟ କାର୍ଡ଼। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର ବଟନଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ।